ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଇତିମଧ୍ୟରେ ଗତ 13 ଦିନ ମଧ୍ୟରେ ତେଲ ଦର 11 ଥର ବଢ଼ିସାରିଲାଣି। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ଏହାପରେ ପେଟ୍ରୋଲ ଲିଟର 103 ଟଙ୍କା 41 ପଇସା ଏବଂ ଡିଜେଲ ଲିଟର ପିଛା 94 ଟଙ୍କା 67 ପଇସାରେ ପହଞ୍ଚିଛି। ସେହିପରି ଭୁବନେଶ୍ୱରରେ ଆଜି ପେଟ୍ରୋଲ 86 ପଇସା ଏବଂ ଡିଜେଲ 85 ପଇସା ବଢ଼ିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 118 ଟଙ୍କା 41 ପଇସା ଓ ଡିଜେଲ 102 ଟଙ୍କା 64 ପଇସା। କୋଲକାତାରେ ପେଟ୍ରୋଲ 113 ଟଙ୍କା 3 ପଇସା ଏବଂ ଡିଜେଲ 97 ଟଙ୍କା 82 ରହିଥିବା ବେଳେ ଚେନ୍ନାଇରେ ପେଟ୍ରୋଲ 108 ଟଙ୍କା 96, ଡିଜେଲ 99 ଟଙ୍କା 4 ପଇସାରେ ପହଞ୍ଚିଛି। ରାଜସ୍ଥାନର ଶ୍ରୀ ଗଙ୍ଗାନଗରରେ ପେଟ୍ରୋଲ ଲିଟର 120 ଟଙ୍କା 96 ଏବଂ ଡିଜେଲ 103 ଟଙ୍କା 52 ପଇସାରେ ପହଞ୍ଚିଛି। ଚାରୋଟି ମହାନଗର ତୁଳନାରେ ମୁମ୍ବାଇରେ ପେଟ୍ରୋଲ ଡିଜେଲ ଦର ଅଧିକ ରହିଥିବା ସୂଚନା ରହିଛି। Bureau report, Ratnagiri news.